ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ 2013-14 ସମୟରେ ହେଉ ବା ତାର ପରେ ଯେତେ ଥର ଆସିଛନ୍ତି, ସବୁ ସଭାରେ ଯୁବକମାନଙ୍କର ସିଂହଭାଗ ଉପସ୍ଥିତି ରହିଛି। ଆଉ ଏଇ ଗୋଟେ ବର୍ଷ ଭିତରେ ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାବେ ଯୁବକମାନଙ୍କୁ 28,000 ସରକାରୀ ଚାକିରି ଯାହା ଖାଲି ପଡ଼ିଥିଲା ତାକୁ ଦେଇଛନ୍ତି, 45,000ରୁ ଉର୍ଦ୍ଧ୍ୱ ଆନୁଷଙ୍ଗିକ ସରକାରୀ ଚାକିରି, ମାନେ ଯୋଉଟା ବେସରକାରୀ ଚାକିରି, ସେ ବ୍ୟବସ୍ଥା ଭିତରେ 45,000ରୁ ଉର୍ଦ୍ଧ୍ୱ ଚାକିରି ଦେଇଛନ୍ତି। 75,000ର ପାଖାପାଖି ଚାକିରି ସରକାରୀ ବ୍ୟବସ୍ଥାରେ ମୋହନ ମାଝୀ ଆଜି ଯୁବକମାନଙ୍କ ପାଇଁ ଉପଲବ୍ଧ କରାଇଛନ୍ତି। ଆଜି 1.5 ଲକ୍ଷ କୋଟି ଟଙ୍କାର ଯେଉଁ ବିରାଟ ଇନଭେଷ୍ଟମେଣ୍ଟ ରାଜ୍ୟରେ ହେଇଛି, ତା ମାଧ୍ୟମରେ ହଜାର ହଜାର ଚାକିରିର ଯେଉଁ ସ୍କୋପ୍ ତିଆରି ହେଇଛି ଯୁବକମାନଙ୍କୁ ନେଇକି, ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ଓବିସି ଛାତ୍ରମାନଙ୍କ ପାଇଁ 11.5% ରିଜର୍ଭେସନର ବ୍ୟବସ୍ଥା ହେଉ ବା ଛାତ୍ର ସଂସଦ ନିର୍ବାଚନ କରିବା ଦିଗରେ ତାଙ୍କର ଆନାଉନ୍ସମେଣ୍ଟ ହେଉ, ଏ ସବୁ ଦିଗରେ ଗୋଟେ ଅଦ୍ଭୁତ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି। ଆଉ ମୋଦିଜୀଙ୍କର ଏଇ ଷଷ୍ଠ ସ୍ତରର ଗସ୍ତ ଦର୍ଶାଉଛି ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା କ'ଣ, ଏବଂ ଯାହା ସେ କମିଟମେଣ୍ଟ ଏଇ ରାଜ୍ୟବାସୀଙ୍କୁ କରିଥିଲେ ଯେ ଓଡ଼ିଶାରେ ଆପଣ ଭାରତୀୟ ଜନତା ପାର୍ଟିର ସରକାର ଆଣନ୍ତୁ, ବିକାଶର ପଟରିକୁ ଓଡ଼ିଶାକୁ ନେଇକି ଆସିବାର ଦାୟିତ୍ୱ ମୋର, ଆଜି ସେ ସେଇଟା ସଠିକ ଭାବରେ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଦୃଢ଼ କରିବା ପାଇଁ, ଏବଂ ଯାହା ଆମେ କମିଟମେଣ୍ଟ କରିଥିଲୁ, ଯେମିତି ଆମେ 21ଟା ପ୍ରତିଶ୍ରୁତିରୁ 11ଟା ପ୍ରତିଶ୍ରୁତି ଗୋଟେ ବର୍ଷ ଭିତରେ ଡେଲିଭର କରିଛୁ, ସେଇଭଳି ଭାବେ ଅନ୍ୟ ପ୍ରତିଶ୍ରୁତି ଗୁଡ଼ାକ ମଧ୍ୟ ଯଥାର୍ଥ ଭାବେ ଡେଲିଭର ହେବ। ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ତାକୁ ସ୍ପିଡ୍ ଅପ୍ କରିବା ପାଇଁ ମୋଦିଜୀଙ୍କର ଏଇ ଗସ୍ତ ଏଇଟା ଆମମାନଙ୍କୁ ବହୁତ ଉତ୍ସାହିତ କରିଛି।